ପିଲାମାନେ, ମୋ ପାଖରେ ଅଛି ଏବେ ହିନ୍ଦୀର ସେଟ୍ ଡି। ତାହେଲେ ଫାର୍ଷ୍ଟ ଅଫ୍ ଅଲ୍ ଯିଏ ହିନ୍ଦୀର କ୍ୱେଶ୍ଚିନ୍ଟାକୁ ଏଇଟାକୁ ପଠେଇଛ set D, if I am not wrong, maybe she is Annapurna, ତାହେଲେ thank you so much. ତାହେଲେ ଚାଲ ଆମେ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ରେ ଆମର ଏଇଟା ସେଟ୍ ଡି, ଠିକ୍ ଅଛି। ତ ସେଟ୍ ଡିର ଫାର୍ଷ୍ଟ କ୍ୱେଶ୍ଚିନ୍ରେ ପିଲାମାନେ ପଚାରିଛି, हवाई जहाज कहाँ बनने लगे? ତ ପିଲାମାନେ, ଏଇଟା ହେଇଯିବ ସୁନାବେଡ଼ା। ତାପରେ 2 ନମ୍ବରରେ ଯେଉଁ ପଚାରିଥିଲା, पेड़ में फल कब आते हैं? ତ ଏଇଟା ପିଲାମାନେ ଅପସନ୍ ସି, ऋतु आने पर। ତାପରେ 3 नंबर, जो मन में अधीर भाव रखता है वो क्या है? वो भाग्यहीन है, ମାନେ ଅପସନ୍ ଏ। ତାପରେ 4, लेखक को किसने ताने दिए? ତ ଏଇଟା ପିଲାମାନେ ଅପସନ୍ ଡି, समझ ने। ତାପରେ 5 ନମ୍ବର, चांद अपने लिए कैसा झिंगोला चाहता है? ऊन का मोटा। ତାପରେ 6, चांद किससे ठिठुर ठिठुर कर यात्रा पूरी करता है? ତ ଏଇଟା ପିଲାମାନେ ହେଇଯିବ जाड़े से। जाड़े से ଏଇଥିପାଇଁ କହୁଛି କାହିଁକିନା ତୁମର ଫାର୍ଷ୍ଟ ଲେଖା ହେଇଥିଲା କ'ଣ କି सन सन चलती हवा रात भर जाड़े से मैं मरता हूँ। ତାପରେ କହିଥିଲା କି किसी भी तरह ठिठुर ठिठुर कर यात्रा पूरी करता हूँ। ତାମାନେ ସେ କହିଛି କି ଯେହେତୁ ହାୱା ଚାଲୁଛି, ସେଥିପାଇଁ କି ତୁମର କ'ଣ ଜାଡ଼ ହେଉଛି, ଯାହା ପାଇଁ କି ସେ ଠିଟୁର ଠିଟୁର କରିକି ରାସ୍ତାଟା ପୁରୀ କରୁଛି। ତ ପିଲାମାନେ, ସେଇଥିରୁ ମୋତେ ଲାଗୁଛି କି ଜାଡ଼େ ତା'ର ରାଇଟ୍ ଆନ୍ସର୍ ହେବ। ତ I don't know କି ତୁମ ବୋର୍ଡ଼ କାହାକୁ କନସିଡ଼ର କରିବ। ତାହେଲେ ଆମେ ଜାଡ଼େକୁ ନେଇକି ଚାଲିବା। ଯଦି ବି କିଏ ହବା ଲେଖିଦେଇଛ, ତାହେଲେ ଦେଖିବା ବୋର୍ଡ଼ କ'ଣ ଆନ୍ସର୍କୁ କନସିଡ଼ର କରୁଛି। ଟେନସନ୍ ନେବାର ନାହିଁ। ତାପରେ 6 ଗଲା ପରେ ଆମେ ଦେଖିବା ଆମର 7ରେ। ତ 7ରେ ପିଲାମାନେ ପଚାରିଛି, माँ चांद के लिए हर दिन बदन में आने वाला झिंगोला क्यों सिला नहीं पाती? ତ ଏଇଟା ପିଲାମାନେ ଅପସନ୍ ଏ, चांद के घटते बढ़ते रहने से। ତାପରେ 8ରେ ପଚାରିଛି, आंधी आने से बादल कैसे हो गए? ତ ଏଇଟା ପିଲାମାନେ ହେଇଯିବ ଅପସନ୍ ବି, धूलि धूसर। ତାପରେ 9 ନମ୍ବରରେ ପଚାରିଛି, कौन आंधी में मुस्कुराता है? ତ ଏଇଟା ପିଲାମାନେ ହେଇଯିବ प्राची से उषा। ତାପରେ 10, पक्षी गगन पर चढ़कर गर्व से क्या उठाता है? ତ ଏଇଟା ପିଲାମାନେ ଅପସନ୍ ଡି, निज वक्ष। ତାପରେ 11, नाश के दुख से क्या कभी नहीं दबता? ତ ଏଇଟା 11 ସି ପିଲାମାନେ, निर्माण का सुख। ତାପରେ ଯିବା ଆମେ 12କୁ। 12ରେ ପଚାରିଛି ସଂଜ୍ଞା କେଉଁଟା? ତ ସଂଜ୍ଞା ପିଲାମାନେ ଏଇଟାରେ ହେଇଯିବ ତୁମର କେଉଁଟା? ପହାଡ଼, ଅପସନ୍ ଏ। ତାପରେ 13 ନମ୍ବର ଯେଉଁଟାରେ କି ପଚାରିଛି ଭାବବାଚକ ସଂଜ୍ଞା छांटिए, ଯେଉଁଟାକି ତୁମର ପିଲାମାନେ बचपन, ମାନେ ଅପସନ୍ ଡି ହେଇଗଲା ତୁମର ରାଇଟ୍ ଆନ୍ସର୍। ତ ପିଲାମାନେ, ସ୍ତ୍ରୀଲିଙ୍ଗ ଶବ୍ଦ, ତ ଭାଷା ପିଲାମାନେ ଅପସନ୍ ବି ହେଇଯାଉଛି ତୁମର ରାଇଟ୍ ଆନ୍ସର୍, ଭାଷା ଅପସନ୍ ବି। ତାପରେ 15 ନମ୍ବର ପଚାରିଛି ଉନ୍ନତିର ବିଲୋମ ଶବ୍ଦ, ପିଲାମାନେ ଅବନତି, ଅପସନ୍ ଏ। ତାପରେ 16, ବିଦ୍ୱାନର ସ୍ତ୍ରୀଲିଙ୍ଗ, ଅପସନ୍ ଡି, ବିଦୁଷୀ। ତାପରେ 16 ଗଲା। ତାପରେ ଆମେ ଯିବା ନେକ୍ସଟ 17କୁ। ତ 17 ପିଲାମାନେ ପଚାରିଛି, विचार शब्द के साथ एक जोग करने से क्या होगा? ତ ପିଲାମାନେ ଏଇଟା ଅପସନ୍ ବି, ବୈଚାରିକ। ତାପରେ 18, पुस्तक का बहुवचन, ତ ପିଲାମାନେ पुस्तकें, ଅପସନ୍ ଡି। ତାପରେ कौन सा उपसर्ग युक्त शब्द नहीं है? ତ ପିଲାମାନେ ଏଇଟା कैदखाना, ଅପସନ୍ ସି 19। ତାପରେ 20, ला उपसर्ग किस शब्द में जुड़ सकता है? ତ लापरवाह ହେବ, ଅପସନ୍ ଡି। ତାପରେ 21, गम का पर्यायवाची शब्द है दुख। ତାପରେ 22, यह इतिहास का पहला पन्ना है, ऑप्शन ए, का। ତାପରେ 23, वे संसार को माया का जंजाल समझते हैं, माया का ହେଇଯାଉଛି ପିଲାମାନେ ସମ୍ବନ୍ଧ कारक, ଅପସନ୍ ବି। ତାପରେ 24, हम किस प्रकार का सर्वनाम है? ତ हम ହେଇଯିବ ପିଲାମାନେ ପୁରୁଷବାଚକ, ଠିକ୍ ଅଛି। ବୁକ୍ ବି ଚେକ୍ କରିପାରିବ ତୁମମାନେ। ତାପରେ वह ଯଦି ଏକ ବଚନରେ ଥାଏ ଆଉ का ତା ସାଙ୍ଗରେ ଯୋଗ ହୁଏ, ତାହେଲେ ସେଇଟା ହେଇଯିବ उसका। ତାହେଲେ 25 ପିଲାମାନେ ଅପସନ୍ ଡି। ତାପରେ ଆମେ ଯିବା 26କୁ। ତାହେଲେ 26ରେ ପିଲାମାନେ ପଚାରିଛି, मोटा किस प्रकार का विशेषण है? ତ ଏଇଟା ପିଲାମାନେ ଗୁଣବାଚକ। ତାପରେ 27, पुरानी के साथ कौन सी संज्ञा जुड़ेगी? ତ ଏଇଟା ପିଲାମାନେ पुरानी किताब ହେବ, ଅପସନ୍ ସି। ତାପରେ 28, सकर्मक क्रिया छांटिए। ତ ଏଇଟା ହେଇଯିବ ପିଲାମାନେ ଅପସନ୍ ବି, लौटाना। ତାପରେ 29, अकर्मक क्रिया छांटिए। ତ ଏଇଟା ପିଲାମାନେ ଅପସନ୍ ଡି, कूदना। ତାପରେ 30, तो देखना का प्रथम प्रेरणार्थक क्रिया क्या है? दिखाना, ଅପସନ୍ ଏ। ଆଉ ଯଦି ଦ୍ୱିତୀୟ ପଚାରିଥାନ୍ତା, दिखाना ଲେଖିଥାନ୍ତ। ତାପରେ 31, संयुक्त क्रिया छांटिए। ତ ଏଇଟା ପିଲାମାନେ गिर पड़ना, ପର୍ଟିକୁଲାର गिलास गिर पड़ा। ଏଇ ଏକ୍ଜାମ୍ପଲଟା ତୁମର ବୁକ୍ରେ ଅଛି, ଦେଖିଦେବ। ତାପରେ 32, मैंने घर लौट कर खाना खा लिया, इस वाक्य में असमापिका क्रिया ହେଉଛି लौट कर। ତାପରେ 33, कौन सा शब्द राजा का पर्यायवाची शब्द नहीं है? ତ ଏଇଟା ପିଲାମାନେ ହେଇଯାଉଛି ତୁମର ଅପସନ୍ ଡି, ସୁରେନ୍ଦ୍ର। ନରେନ୍ଦ୍ର ବି ଗୋଟେ ପ୍ରତିଶବ୍ଦ, ଭୂପ, ନରପତି ତିନିଟା ଯାକ ରାଜାଙ୍କର ପ୍ରତିଶବ୍ଦ, ବାକି ସୁରେନ୍ଦ୍ର ପ୍ରତିଶବ୍ଦ ନୁହେଁ ରାଜାଙ୍କର। ତ ସେଇଟା ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ 34 ପଚାରିଛି, सर्वनाम के कितने भेद होते हैं? ତ ଏଇଟା ପିଲାମାନେ ଛଅ, ମାନେ ଅପସନ୍ ସି ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ 34 ଗଲା। ତାପରେ ନେକ୍ସଟ ଆମେ ଯିବା 35କୁ। ତ 35ରେ ପିଲାମାନେ ତୁମର ପଚାରିଛି, ଦେଖ, वे लोग गाँव में पहुँचे, ତ ଅପସନ୍ ବି। 35 ଗଲା। ତାପରେ ଆମେ ଯିବା ମେ ହେଲା। 36, गोपाल को रोटी खानी है, ତ ଅପସନ୍ ଏ, गोपाल को रोटी खानी है, ତ ଅପସନ୍ ଏ। ତାପରେ 37, मधुर वचन के पीछे कैसा भाव रहना चाहिए? ତ ପିଲାମାନେ, ଏଇଟା ଟକସାଲି ହେଲା, ଟକସାଲି ମାନେ ସତ୍ୟ ଭାବନା। ତାପରେ 38, भाव को प्रभावशाली भाषा में व्यक्त कर देना ही साहित्य है, ऑप्शन ए। ତାପରେ 39, भाषा का दुरुपयोग मनुष्य को क्या कर सकता है? କ୍ୱେଶ୍ଚିନ୍ଟା କଟିଯାଇଛି, ତାର ଆନ୍ସର୍ ହେଇଯିବ छिन्न भिन्न। ତାପରେ 40, बात उतनी ही कही जाए जितनी डैश जा सके, जितनी निभाई जा सके, ऑप्शन बी। ତାପରେ 41, वाणी की मधुरता के साथ विनयपूर्ण व्यवहार ही शिष्टाचार है, ऑप्शन बी। ତାପରେ 42, सन्यासी लोग अपनी इच्छा से क्या छोड़ देते हैं? घर बार। ସବୁ ଗୁଡ଼ା ପିଲାମାନେ ଡିସ୍କସନ୍ କରିଥିଲେ। ଗ୍ରାମାରରୁ ଯାହା ଟିକେ ପିଲାମାନେ ତୁମେ ଭୁଲଭାଲ କରିଥିବ ମୋତେ ଯାହା ଲାଗୁଛି, ନହେଲେ ବାକି ସବୁ ତୁମର ପୁରା ଠିକ୍ ହେଇଥିବ। ତାପରେ 43 ପଚାରିଛି, सन्यासी लोग सुख के साधनों को क्या कर देते हैं? त्याग कर देते हैं और गरीबी में जीते हैं। गरीबी में ହେଇଗଲା ତୁମର ରାଇଟ୍ ଆନ୍ସର୍ ଅପସନ୍ ଡି। ତାପରେ 44, भारतीय निराशा, आलस्य और कर्महीनता में डूबे थे, ऑप्शन बी, कर्महीनता। 45, हम भारत को अपने बुढ़ापे का क्या मानते हैं? ବୈକୁଣ୍ଠ। କାଲି କହିଥିଲି ତିନିଟା ଭିତରୁ ଗୋଟେ ପଡ଼ିବ, ପଡ଼ିଛି ପିଲାମାନେ। ତାପରେ 46, विवेकानंद के गुरु कौन थे? ଏଇଟା ତ ଆମେ କେତେ ଥର ଡିସ୍କସନ୍ କରିଛନ୍ତି, ତାର ଠିକଣା ନାହିଁ। ରାମକୃଷ୍ଣ ପରମହଂସ, ଅପସନ୍ ଏ। 47, तुलसीदास कहते हैं, जड़ चेतन गुण दोषमय विश्व किन्हीं करतार, ଅପସନ୍ ଡି। ଏଇଟା ବି ଆମେ କାଲି ଡିସ୍କସନ୍ କରିଛନ୍ତି। ତାପରେ 48, मनुष्य अंधेरी रात से देखकर क्या करता है? मनुष्य उससे डरता नहीं, लड़ता है, ऑप्शन बी, उससे लड़ता है। ତ 49 ପିଲାମାନେ ତୁମର ଏଇଟା କଙ୍ଗୋଦ ହେଇଯିବ ରାଇଟ୍ ଆନ୍ସର୍। ତାପରେ ପିଲାମାନେ, ଯଦି ଏଇଟା ଟିକେ କଙ୍ଗୋଟା କର୍ଣ୍ଣାଟକ ଭିତରେ ଟିକେ ଡାଉଟ୍ ଲାଗୁଛି, କିନ୍ତୁ ଲାଗୁଛି କି କଙ୍ଗୋଦ ହିଁ ହେବ। ଆଉ ଯଦି ବି ମୁଁ ଆର ଠିକ୍ ଆନ୍ସର୍ଟା ପାଇଲି, ମୁଁ ତୁମ କମେଣ୍ଟ ସେକ୍ସନରେ ଦେଇଦେବି, କିଛି ଚିନ୍ତା କରିବା ଦରକାର ନାହିଁ। ତାପରେ 50, किस नदी में रक्त की धारा बह चली? ତ ଏଇଟା ପିଲାମାନେ ଦୟା ହେଇଗଲା ରାଇଟ୍ ଆନ୍ସର୍। ତାହେଲେ ପିଲାମାନେ, ମୁଁ ତୁମକୁ 50ଟା କ୍ୱେଶ୍ଚିନ୍ ଆନ୍ସର୍ ଅଲରେଡ଼ି କହିସାରିଲିଣି। ତୁମମାନେ କେତେ ସ୍କୋର୍ କରିଛ ଲେଖିକି ଜଣାଅ। ଆଉ ଗୋଟେ ସେଟ୍ ବୋଧେ ରହିଲା ଆମର, ଯେଉଁଟାକି ଆମେ ବହୁତ ହି ଜଲ୍ଦି ଡିସ୍କସନ୍ କରିବୁ। ସେଥିପାଇଁ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ନିଜ ମାନେ ସାଙ୍ଗମାନଙ୍କ ଭିତରେ ସେୟାର କରିଦିଅ। Thank you ପିଲାମାନେ।